କଣ ହେଲା? ମୋ ଭାଇ ଆସିବ ପୁଣି ମୁଁ ଜାଣିପାରିବିନି?
ଚନ୍ଦନ ଭାଇକୁ ମୁଁ ବସ୍ ଷ୍ଟାଣ୍ଡରେ ଦେଖିଲି, ମୁଁ ଡାକିଲି ବହୁତ ଧରିଲି, ସେ ଶୁଣିଲେନି। ସାଙ୍ଗେ ସାଙ୍ଗେ ପୂଜାକୁ ଫୋନ କରି ଜଣେଇଲି। ଚନ୍ଦନ ଭାଇ, କେବଳ ତମରି ଯୋଗୁଁ ମୁଁ ପୂଜାକୁ ପାଇଛି।
ଦେଖୁନୁ, ଏମିତି ବୋକା ଭଳିଆ କଣ ଅନଉଛୁ? ତୁ କଣ ଆଗରୁ କେବେ ତୋ ଭଉଣୀକି ଦେଖିନୁ ନା?
ଏ ହୁଣ୍ଡି, ସେ ଆଗରୁ ଯୋଉ ପୂଜାକୁ ଦେଖିଥିଲା, ତୁ ସେ ପୂଜା ହେଇନାହୁଁ। ଏବେ ତୁ ପାବନର ସ୍ତ୍ରୀ, ଅନ୍ୟ ବଂଶର ବୋହୂ। ତୋ ଶଙ୍ଖା ସିନ୍ଦୁର ଦେଖି ତା ଆଖି ପୁରା ଲାଖି ଯାଇଛି।
ଓ, ଏବେ ବୁଝିପାରିଲି। ମୋ ଶଙ୍ଖା ସିନ୍ଦୁର ଦେଖି ବୋଧେ ଇଏ ଆଖିକି ବିଶ୍ୱାସ ହଉନି ନାଇଁ? ଦେଖୁନୁ କେମିତି ବୋକା ଭଳିଆ ଅନେଇଛି, ଟିକେ ହସେ।
ଆରେ, ସବୁ ଭାଇଙ୍କର ସ୍ୱପ୍ନ ତାଙ୍କ ଭଉଣୀକୁ କନ୍ୟା ବେଶରେ ଦେଖିବା ପାଇଁ। ତମର ଶଙ୍ଖା ସିନ୍ଦୁର ବେଶ ଦେଖି ସେ ତ ପୁରା ମୂର୍ତ୍ତି ପାଲଟି ଯାଇଛନ୍ତି, ଆଉ ଏତେ ଖୁସି ହେଇଯାଇଛନ୍ତି ଯେ ହସିବା ଭୁଲି ଯାଇଛନ୍ତି।
ନାଇଁ ନାଇଁ, ଏ ଘରେ ଏବେ ସମସ୍ତେ ହସିବେ, ହସର ଜୁଆର ଉଠିବ। ଏ ଘରେ ସମସ୍ତେ ହସିବେ। ଏ ପୂଜା, ଠିଆ ହେଇଛୁ କଣ? ଯା ଯା, ତୋ ଭାଇ ପାଇଁ ରୋଷେଇବାସ ଆରମ୍ଭ କର। ଆରେ, ହୋଟେଲରେ ଖାଇକି ଆସି ବୋର ହେଇଯିବନି। ଆରେ ଯା।
ହଁ, ତମେ ରୋଷେଇ ଆରମ୍ଭ କର, ମୁଁ ମାର୍କେଟ ଯାଇ ପରିବା ନେଇ ଆସୁଛି। ଆଜି ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ଦୀପକ ଭାଇ, ତମେ ଜୀବନରେ ଅପେକ୍ଷା କରିଥିବ ସାଙ୍ଗ।
ହଁ।
ଶୀଘ୍ର ଯାଇକି ଶୀଘ୍ର ଆସ। ଭାଇ, ତୁ ଭିତରକୁ ଆ। ଆରେ ଆସେ।
ଆବେ ଚନ୍ଦନ, ତୁ ଏ କୋଟ ପ୍ୟାଣ୍ଟ ପିନ୍ଧି ପୁରା ସହରୀ ବାବୁ ଭଳିଆ ଦେଖା ହଉଛୁ ବେ। ମତେ ଲାଗୁଛି ମୁଁ ତୋ ସାଙ୍ଗ ନୁହଁ, ଗୋଟେ ଚାକର।
ତମେ ଆସିଛ।
ଏତେ ଦିନ ହେଲା ତମକୁ ଦେଖିନଥିଲା ତ, ଦେଖୁନ କେମିତି ଏକା ଲୟରେ ଚାହିଁଛି, ପ୍ରେମ ପୁରା ଉଛୁଳି ପଡୁଛି। ଆଉ ଭାଉଜ, ତମର ଭାଗ୍ୟବତୀ, ଏମିତି ସ୍ୱାମୀ ତମ ଭାଗ୍ୟରେ ଥିଲା। ହଁ।
ହାରାମଜାଦା, କଥା ତ କହୁଛୁ, ବଡି କଣ ଟଚ୍ କରୁଛୁ?
ଚନ୍ଦନ।
ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ନୁହଁ। ଏଇ, ଗୋଟେ କାମ କର, ଚାଲ ଉଠ।
ବୁଝିଲି ବୁଝିଲି ବୁଝିଲି, ସହରରେ ରହିଗଲୁ, ସହରୀ ବାବୁ ହେଇଗଲୁ, ପକେଟରେ ଟଙ୍କା ହେଇଗଲା ତ ପୁରା ଷ୍ଟାଇଲ ମାରୁଛୁ। ଆଉ ଭାଉଜ, ଆମର ଏମିତି ଷ୍ଟାଇଲ ଚାଲିବନି। ହଁ, ବାବୁର ସ୍ତ୍ରୀ ବାବୁଆଣୀ ହବ ନା, ଏ ଲମ୍ବା ଲମ୍ବା ଚୁଟି ଚାଲିବନି। ତମେ ଛୋଟ ଛୋଟ କରି ବବ୍ କଟ୍ କାଟିଦବ। ହଁ, ଏ ପୁରୁଣା କାଳିଆ ଶାଢୀ ଷ୍ଟାଇଲ ଚଳିବନି, ପୁରା ଷ୍ଟାଇଲିଆ ଡ୍ରେସ୍ ପିନ୍ଧିବ।
ମୁଁ ଏସବୁ କରିବି? ମତେ ଲାଜ ଲାଗେ।
ହଁ, ତମକୁ କିଛି କରିବାକୁ ପଡିବନି। ମୁଁ ତମକୁ ସେ କଣ କହନ୍ତି ବିୟୁଟି ପାର୍ଲର ନେଇଯିବି, ସେମାନେ ସବୁ ତମକୁ ଶିଖେଇ ଦେବେ। ଆରେ ଦୁନିଆ ଦେଖ, ମୋ ଭାଉଜ କେତେ ସୁନ୍ଦରୀ।
ହାରାମଜାଦା, ମୋ ସାମ୍ନାରେ ମୋ ସ୍ତ୍ରୀକି କୁଣ୍ଢଉଛୁ? ମୋ ସାମ୍ନାରେ ତ କୁଣ୍ଢଉଛୁ, ମୁଁ ନଥିଲା ବେଳେ ଆହୁରି କଣ କରୁଥିବୁ ଭାଇ?
କଣ ଏମିତି କହିଯାଉଛ? ଏତେ ବଡ କଥା କହିବାକୁ ତମ ଜିଭ ଲେଉଟିଲା କେମିତି?
ମୋ ସାମ୍ନାରେ ସେ କୁଣ୍ଢଉଛି, ମୁଁ ନଥିଲା ବେଳେ କେତେ ଥର ତା ପାଖରେ ଶୋଇଛୁ? ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଆଉ ମତେ ଯଦି କିଛି କହୁ, ହାରାମଜାଦା ଥାପଡ଼ ଲଗେଇଦେବି।
ତୁ ଇଏ କଣ କରୁଛୁ? ସେ ପରା ଦୀପକ, ତୋ ଜୀବନ ସେ। ତୁ ତା ଉପରକୁ ହାତ ଉଠେଇଦେଲୁ। ତୁ କୃଷ୍ଣ ହେଲେ ସେ ପରା ସୁଦାମା।
କହୁଛୁ ସୁଦାମା? ହାରାମଜାଦା ମୋରି ସାମ୍ନାରେ ମୋ ସ୍ତ୍ରୀକି କୁଣ୍ଢଉଛି। ଆରେ ହାରାମଜାଦି ବେଶ, ମୋରି ସାମ୍ନାରେ ରୋମାନ୍ସ କରୁଛି, ରୋମାନ୍ସ।
ଚୁପ୍ ହେଇଯା ରେ ଚନ୍ଦନ, ତୁ ଚୁପ୍ ହେଇଯା। କଣ ସବୁ କହିଯାଉଛୁ? ବାହାରେ ରହି ଏଇ ସବୁ କଥା ଶିଖିକି ନେଇ ଆସିଛୁ। ଆରେ ଇଏ ପରା ତୋ ସ୍ତ୍ରୀ। ଏ ମା, ଇଏ ତ ତୁଳସୀ, ତୁ ତା ଚନ୍ଦନ। ତୁଳସୀ କି ଖରାପ ବୋଲି କହିଲେ
ବିରାଟ ବଡ଼ ଭୁଲ କରିଛି। ମୋ ଅଧିକାରଠୁ ଅଧିକ ବାଟ ଆଗେଇ ଯାଇଥିଲି ମାଉସୀ, ଓ ସୀମା ମୁଁ ଭୁଲି ଯାଇଥିଲି। ଏଇ ଚନ୍ଦନ, ତୁ ତୋ ସ୍ତ୍ରୀକି ନେଇ ଏଠି ଭଲରେ ରହ, ଆଉ କେବେ ବି ଏ ଘରେ ମୋ ପାଦ ପଡ଼ିବନି। ଆଉ ଶୁଣ, ଆଜିଠୁ ଏ କୃଷ୍ଣ ସୁଦାମର ସମ୍ପର୍କଟାକୁ ମୁଁ ଏଇଠି ଛିଡେଇ ଦେଇ ଯାଉଛି। ଭୁଲିଯିବୁ ତୋ ଜୀବନରେ ଦୀପକ ବୋଲି କିଏ ଗୋଟେ ସାଙ୍ଗ ଥିଲା ବୋଲି।
ନାଇଁ ଦୀପକ ଭାଇ, ତମେ ଏମିତି କୁହନି। ତମେ ଏମିତି କହିଲେ ଆକାଶଟା ଗଳି ପଡିବ, ପୃଥିବୀଟା ଫାଟିଯିବ। ଇଏ ଅଜସ୍ର ସତ ସମ୍ପର୍କକୁ ମିଛ କରିଦେଇ ଯାଅନି, ଯାଅନି ଏଠୁ।
ନାଇଁ ଭାଉଜ, ତମେ ମୋ ପାଖକୁ ଆସନି, ତମ ଛାଇ ଯେମିତି ମୋ ଉପରେ ନ ପଡୁ। ଭାଉଜ, ମୋ ମୋହ ଅପମାନ ସହିଯାଇପାରେ, ହେଲେ ତମକୁ କିଏ କଳଙ୍କିନୀ କରିବ ସେଇଟା ମୁଁ ଜମା ସହିପାରିବିନି ଭାଉଜ। ମୁଁ ଯାଉଛି ଭାଉଜ, ଆଉ କେବେ ବି ମୋ ପାଦ ଏ ଘରେ ପଡିବନି।
ମୁଁ ତମ ଗୋଡ଼ ତଳେ ପଡୁଛି।
କାଇଁ ତାକୁ ତଳୁଛୁ? ହଁ, ସହି ବାବୁ ସେ ଚାଲିଗଲେ ନା ଗୋଡ଼ ତଳ। ଆରେ କଣ ଦେଖୁଛୁ? ଅବେ ବାହାରେ ପଳା।
ଜାଣିଛୁ ଚନ୍ଦନ, ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ମୋରି ଆଖି ଆଗରେ, ମୋରି ଆଖି ଆଗରେ ସେ ଫ୍ୟାନରେ ରସି ଲଗେଇଦେଲା। କିଛି କରିପାରିଲିନି ମୁଁ, ମୋ ଭଉଣୀଟାକୁ ମୁଁ ବଞ୍ଚେଇ ପାରିଲିନି। ଦିନ ରାତି ମୁଁ ମୋ ଭଉଣୀ କଥା ଭାବି ଭାବି ତାକୁ ଚୋରେଇ ହେଲି। ରାତି ସାରା ତା କଥା ଭାବି ଭାବି ମତେ ନିଦ ହୁଏନି ରେ। ଯୋଉଦିନ ମୋ ଭାଉଜକୁ ଦେଖିଲି, ମତେ ଲାଗିଲା ମୋ ଭଉଣୀ ମରିନି, ମୋରି ଆଖି ସାମ୍ନାରେ ଠିଆ ହେଇଛି। ଆଜି ଯେତେବେଳେ ତୁ ଭାଇ ଭଉଣୀର ସମ୍ପର୍କକୁ କଳଙ୍କର ଆଖ୍ୟା ଦଉଛୁ, ଭାଉଜକୁ ତୁ କଳଙ୍କିନୀ ବୋଲି କହୁଛୁ, ଆଜିଠୁ ଆମର ଭାଇ ଭଉଣୀର ସମ୍ପର୍କଟାକୁ ମୁଁ ଏଇଠି ଛିଡେଇ ଦେଇ ଯାଉଛି। ଭାବିନେବି ମୋ ଭଉଣୀଟା ସତକୁ ସତ ମରି।
ନାଇଁ ଦୀପକ ଭାଇ, ତମ ଭଉଣୀ ବଞ୍ଚିଛି, ଏଇ ତମ ଆଖି ସାମ୍ନାରେ ଠିଆ ହେଇଛି। ଦେଖ ମତେ, ମୁଁ ତମ ଭଉଣୀ।
ରେ ଚନ୍ଦନ, ତୁ କାହାକୁ କଣ କହିଦେଲୁ ରେ? ଦୀପକ ତୁଳସୀର ଚରିତ୍ରରେ ତୁ କଳଙ୍କ ବୋଳେଇଦେଲୁ।
ରୁହ ଦୀପକ ଭାଇ, ତମକୁ ଏଇ ପ୍ରମାଣ ଦେବାକୁ ହବ ତମ ସହିତ ମୋ ସମ୍ପର୍କ କଣ। ଆମ ସେଇ ସମ୍ପର୍କକୁ ମୋ ସ୍ୱାମୀ ତାଙ୍କ ନିଜ ଆଖିରେ ଦେଖିବେ, ଏ ଦୁନିଆ ଦେଖିବ ତମ ସହିତ ମୋ ସମ୍ପର୍କ କଣ। ତମକୁ ଏଇଠି ପ୍ରମାଣ ଦେବାକୁ ହବ ଦୀପକ ଭାଇ, ତମକୁ ଏଇ ପ୍ରମାଣ ଦେବାକୁ ହବ।
ପ୍ରମାଣ? କି ପ୍ରମାଣ ଅଛି ମୋ ପାଖରେ? କି ପ୍ରମାଣ ମୁଁ ଦେଇପାରିବି? ଭାଉଜ, ସମ୍ପର୍କର କଣ କିଛି ପ୍ରମାଣ ଥାଏ? ଥରେ ଥରେ ମନ ଭିତରକୁ ବିଷ ପଶି ଆସିଲେ ମନଟା ବିଷାକ୍ତ ହେଇଯାଏ। ଆଉ ଥରେ ଯିଏ ବିଷ ପିଇ ସାରିଛି, ସେ କଣ କେବେ ବଞ୍ଚି ପାରିବ ଭାଉଜ? କିଛି ପ୍ରମାଣ ମୋ ପାଖରେ ନାହିଁ, କିଛି ପ୍ରମାଣ।
ତମେ କହିବାକୁ ଚାହୁଁଛ ତୁଳସୀ ସାରା ଜୀବନ ଅପବିତ୍ର ହେଇ ରହିଯିବ, ଅସତୀ ହେଇ ରହିଯିବ?
ଏ ଭାଉଜ, ମୁଁ
ନାଇଁ ଦୀପକ ଭାଇ, ସୀତାଙ୍କ ଭଳି ଯେକୌଣସି ଅଗ୍ନି ପରୀକ୍ଷା ଦେବା ପାଇଁ ମୁଁ ରାଜି ଅଛି, କିନ୍ତୁ ମୋ ଚରିତ୍ରରେ ଦାଗ ଲାଗିଗଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ତମକୁ ଆଜି ଏଇଠି ପ୍ରମାଣ ଦେବାକୁ ହବ ତମ ସହିତ ମୋ ସମ୍ପର୍କ କଣ। ତମକୁ ଏଇ ପ୍ରମାଣ ଦେବାକୁ ହବ।
ଠିକ ଅଛି ଭାଉଜ, ତମେ ଯଦି ସମ୍ପର୍କର ପ୍ରମାଣ ଦେବା ପାଇଁ ଚାହୁଁଛ, ତାହେଲେ ତମ ଶାଢ଼ୀ କାନିରୁ ଗୋଟେ ସୂତା ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ ଭାଉଜ। ଆଜି ତମେ ବି ଦେଖ ତମ ସହିତ ମୋର ସମ୍ପର୍କ କଣ। ବାନ୍ଧ ଭାଉଜ, ତମ ଶାଢ଼ୀ କାନିରୁ ସୂତା କିଏଟେ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ। ବାନ୍ଧ ଭାଉଜ, ବାନ୍ଧ।
ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ କଣ ସମ୍ପର୍କ ତିଆରି ହେଇଯାଏ? ସମ୍ପର୍କର ସଂଜ୍ଞା କଣ ତାହେଲେ ଏଇଆ? ତାହେଲେ ଆଜି ଏମିତି ବନ୍ଧନରେ ବାନ୍ଧିଦେବି ଯେ ଇଏ ବନ୍ଧନକୁ ନା କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖା ଥିବ।